Birthday to you. Happy birthday to you. Happy birthday, Kuni. Happy birthday to you. ବସ୍ତା। Hi friends.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା।
ମୁଁ ପ୍ରଦୀପ ସାହୁ।
ଆଉ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ହୋମ ଫୁଡ ଆଣ୍ଡ ଲାଇଫଷ୍ଟାଇଲକୁ। ଆଉ ଆଜି ଯାହା କହିବେ ଇଏ କହିବେ ମୁଁ।
ନାଇଁ, ଆଜି ହଉଛି ୟାଙ୍କର ମାନେ ଜନ୍ମଦିନ। ତ ଆପଣ ଜାଣିଛନ୍ତି, ସବୁ ଲକଡାଉନ ତ ଚାଲିଛି ଆଉ
ନାଇଁ, ଲକଡାଉନ ନଥିଲେ ବି, ମାନେ ଖୋଲା ଖୋଲି ହେଲେ ବି
ଆମେ ଟିକେ ବାହାରୁ ଏବେ ମଗେଇକି ଟିକେ ଆଭଏଡ କରୁଛୁ ଖାଇବା ପାଇଁ।
ବାହାର ଟିକେ ଖାଇନି। ତାପରେ ଆଜି ଟିକେ ମାନେ ଏମିତି ବି ଟିକେ ଏମିତି ଦେହ ଫେହ ଟିକେ ମୋର ଭଲ ନଥିଲା, ତ ସେମିତି ଗୋଟେ ଛୋଟ ସେଲିବ୍ରେସନ ଟେ କରିଦେଲୁ।
ତ କେକ୍
ବଟ୍ ଛୋଟ କଣ, ସେ ବହୁତ ହି ଭଲ କରିଛନ୍ତି। ମାନେ
ମୁଁ ଟ୍ରାଏ କରିଛି ମୋର ବେଷ୍ଟ।
ଛୋଟ କଣ, ସିଏ ମାନେ ବହୁତ ତାଙ୍କ ନିଜେ ନିଜେ ହିଁ ସବୁ ବେଲୁନ ଫେଲୁନ ସବୁ ନିଜେ ଇଏ କରିକି, କେକ୍ ବି ନିଜେ ମାନେ ତିଆରିଛନ୍ତି, ଶିଖି ଯାଇଛନ୍ତି। ତ ନିଜେ ସବୁ ଯାହା ତାଙ୍କ ସିଏ ହିସାବରେ ସିଏ ନିଜେ ତିଆରି କରିଛନ୍ତି ମୋ ପାଇଁ। ତ ସେଇଟା ମୋ ପାଇଁ ସବୁଠୁ ବଡ ଇଏ, ଛୋଟ ନୁହଁ। ଆଉ ଏମିତି
କେକ୍ ଟା ବନେଇଛି ପୁରା ହୋମ ମେଡ୍ କେକ୍।
ହୋମମେଡ ସେ ବନେଇଛନ୍ତି, ଓରିଓ ବିସ୍କେଟରେ ବନେଇଛନ୍ତି ଆଉ ବହୁତ ବି ଟେଷ୍ଟି ବି ହେଇଛି।
ମୁଁ ଟେଷ୍ଟ କରିସାରିଲାଣି, ତାଙ୍କୁ ବି ଟେଷ୍ଟ କରେଇ ଦେଇଛି ଏବେ କାଟିକି।
ଆଉ ଏଇଆ ଏମିତି କରିକି ଏବେ ଜଷ୍ଟ ମାନେ ସବୁ ସରିଲା ଟିକେ। ଆପଣ ମତେ ଭିଡିଓ
ରାତି 12ଟାରେ ବର୍ତ୍ତମାନ ଆମର କେକ୍ କଟା ହେଲା।
ରାତି 12ଟାରେ ହିଁ ତ କଟା ହବ, ଆଉ କେତେବେଳେ କଟା ହବ? ତ
ସରପ୍ରାଇଜ ଲାଗିଲା ନା ଟିକେ?
ହଁ, ସବୁଥର କଣ ମାନେ ଆମେ ଏମିତି କେକ୍ କଟିଂ କରିଦଉ, ବାହାରୁ ଆଣି ଆସୁ କେକ୍, କଟିଂ କରିଦଉ, ତାପରେ ତା ମାନେ ବର୍ଥଡେ ଦିନ ଆମେ ଯାହାହେଲେ ବାହାରକୁ
ସେଥିରେ କିଛି ମାନେ ମେହନତ, ନିଜର ମେହନତ କିଛି ନଥାଏ।
ବାହାରକୁ ଆମେ ପଳାଉ ଖାଇବା ପାଇଁ। ବଟ୍ ଏବେ ତ ଆମେ ବାହାରେ ଟୋଟାଲି ଖାଉନୁ, ଯାଇପାରିବୁନି। ଆଉ ଇଏ ଯାହା ହଉ, ଆଜି ମାନେ ଏତେ ମାନେ ଭଲରେ ଡେକୋରେସନ କରିଛନ୍ତି। ମୁଁ ସେପଟେ ବାଲକୋନିରେ କଣ କରୁଥିଲି, ଲୁଗାପଟା ଶୁଖଉଥିଲି, ଆସିଲା ବେଳକୁ ସିଏ ସବୁ ମାନେ ଏତେ ତାଙ୍କର ଅଫିସ ବି କାମ ଥିଲା, ସେ କାମ ଭିତରେ ସେ ସବୁ ନିଜେ ବେଲୁନ ଫୁଙ୍କିକି ନିଜେ ସବୁ ଏକା ସବୁ ହିଁ କରିଛନ୍ତି। ଆଉ ମାନେ ସେଇଟା ସବୁଠୁ ବେଶୀ ଖୁସି ଲାଗୁଛି ମତେ। କେକ୍ ବି ନିଜେ ଯାଉ
କିନ୍ତୁ ଏତିକି ଯେ ଦେଖିଥିଲା ଆସିକି ଆଉ ଟିକେ ସରପ୍ରାଇଜ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ହଁ, ନା, ବେଲୁନ ଫାଟି ବି ଗଲା ମଝିରେ ଗୋଟେ, ତ ସାଉଣ୍ଡ ହେଲା। ତ ଯାହା ବି ହେଲେ ଯେତିକି କରିଛନ୍ତି ସେଇଟା ବହୁତ ଖୁସି।
ବେଲୁନ ଫାଟିବା ଶୁଣିକି ବାହାରି ଦୌଡ଼ିକି ପଳେଇ ଆସିଛନ୍ତି ବାଲକୁନିରୁ ଦେଖିବା ପାଇଁ।
ମାନେ ସବୁ ବର୍ଷ ଅପେକ୍ଷା ଆଜିଟା ମାନେ ଗୋଟେ ଅଲଗା ଟାଇପ ର ଲାଗୁଛି। ଆଉ ଏତେ ମାନେ ତାଙ୍କ କାମ ଭିତରେ ବି ଏତେ ସବୁ କାମ, ମାନେ ଅଫିସ କାମ ଭିତରେ ବି ସେ ବହୁତ ପ୍ରେସର ଭିତରେ ବି ରହୁଛନ୍ତି, ତା ଭିତରେ ବି ସେମାନେ ଏତିକି ଟାଇମ ବାହାର କରିକି ମାନେ କରିଛନ୍ତି।
ଟାଇମ କଣ, ବର୍ଷକୁ ଥରେ ଆସିବ।
ସେଇଟା ସେଇଟା ବହୁତ ବହୁତ ଖୁସି ଲାଗୁଛି। ମାନେ ଆମେ କୁଆଡେ ନଗଲେ ବି ମାନେ ମତେ ବହୁତ ଭଲ ଲାଗୁଛି, ଭଲ ଲାଗିଲା। କେକ୍ ବି ବହୁତ କେକ୍ ରେ କିଛି ଏମିତି ନର୍ମାଲ କେକ୍ ବନେଇଛନ୍ତି।
ମାନେ ଦେଖ ଆମର ରୁହ, ମତେ ଟିକେ କହିବାକୁ ଦିଅ।
ବହୁତ ହି ଭଲ, ବଢିଆ ବଢିଆ ଲାଗୁଥିଲା, ବହୁତ ଭଲ ଟେଷ୍ଟ ବି ଅଛି।
ଆଉ ଟିକେ ଖାଇଦିଅ।
ନାଇଁ, ଆଉ ଏବେ ଖାଇବିନି। ମୁଁ ଖାଇଲିଣି, ପୁରା ଗୋଟେ ବଡ ଖଣ୍ଡାଟେ ଖାଇ ଦେଇଛି, ଆଉ ଟା ହେଲା କାଲି ଖାଇବି।
ମୁଁ ଦେଖ, ମୁଁ ଟିକେ ମାନେ ଟ୍ରାଏ କରିଥିଲି ଆଜି, କେକ୍ ଟା ବି ବନିଆ ହେଇଥିଲା ଆଉ ଟ୍ରାଏ କଲି ଟିକେ ଡେକୋରେଟ କରିକି ଟିକେ ସେଲିବ୍ରେଟ କରିବୁ, କିନ୍ତୁ ହୋପ ଆଶା କରୁଛି ଠିକ ଲାଗିଥିବ।
ନାଇଁ, ଭଲ ସବୁ ଭଲ ବନେଇଥିଲେ, ବହୁତ ବଢିଆ ହିଁ ଥିଲା, କିଛି ଖରାପ ହିଁ ବନେଇ ନଥିଲେ। ଆଉ ମେନ୍ ଡେକୋରେସନ ବହୁତ ଭଲ କରିଛନ୍ତି, ମାନେ ଏତିକି ଟାଇମ ବାହାର କରିବା ଛୋଟ କଣ, ଘର ପାଇଁ ଏତିକି ଠିକ ଅଛି।
ଛୋଟ ଡେକୋରେସନ ଟେ ଟ୍ରାଏ କରିଛି।
ଛୋଟ କଣ, ଘରେ ହିଁ ତ ଏତିକି ବି ଲଗେଇବା, ମାନେ ଏତିକି ତ ଆମେ ଏମିତି ବି ଲଗାଏ ମୁଁ, ଆଉ ଏତିକି ବି ମୁଁ ଲଗେଇ ପାରେନି, ବହୁତ କମ ଲଗାଏ। ଆଉ ତ ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ଆଉ ଆପଣମାନେ ବି ମତେ ମାନେ ବର୍ଥଡେ ପାଇଁ
ହଁ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତେ ମୋର ଯୋଉ ଅଛନ୍ତି ଜଣେ ସାଙ୍ଗ, ୱାଇଫ, ଘରବାଲି, ଯାହା କହିବେ ଆପଣ, ତାଙ୍କୁ ୱିଶ କରିବେ।
ୱିଶ ତ କରିବେ, ସେଇଟା ତ ବଡ କଥା। ସିଏ ତ ବି ୱିଶ କରିବେ, ତା ସାଙ୍ଗରେ ମାନେ ମତେ ଯୋଉ ମାନେ ଆପଣ ମାନଙ୍କର ମୋ ଆଶୀର୍ବାଦ ମତେ ଦେବେ।
ଆଶୀର୍ବାଦ ବି ବହୁତ ଦେବେ।
ହଁ, ମୋ ପାଇଁ ମେନ୍ ଆପଣ ମାନଙ୍କର ଆଶୀର୍ବାଦ ଦରକାର, ମାନେ ମୋ ଲାଇଫରେ ବଢେ, ଆଗକୁ ବଢେ। ତ ମୁଁ ଏତିକି ଚାହୁଁଛି, ଆପଣ ମାନେ ନିହାତି ମୋ ବର୍ଥଡେରେ, ମାନେ ମୋ ଜନ୍ମଦିନରେ ମତେ ଆଶୀର୍ବାଦ କରନ୍ତୁ। ଆଉ ଭିଡିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ବେଶୀ ବଡ ଭିଡିଓ ଆଜି କରିନି।
ବହୁତ ସର୍ଟ ଭିଡିଓଟେ।
ବହୁତ ସର୍ଟ ଭିଡିଓ ହିଁ କରିଛି।
ଆଉ ଗୋଟେ ହଜବ୍ୟାଣ୍ଡ ର ଗୋଟେ ୱାଇଫ ପ୍ରତି ବହୁତ ମାନେ ଯୋଉ ଲଭ ଆଉ ଆଫେକ୍ସନ ଟା ଆମେ ଏଠି ଛୋଟ ଛୋଟ ଭିଡିଓରେ ଦେଖେଇଛୁ ଆମେ। ହୋପ ଆପଣ ମାନଙ୍କୁ ବି ମାନେ ବହୁତ ଭଲ ଲାଗିବ ଏଟା। ଫାଷ୍ଟ ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲ ଲାଗିବ ଆପଣଙ୍କୁ ନିହାତି।
ଆଉ ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯୋଉମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ ବି କରିଦେବେ। ଆଉ ଯୋଉମାନେ ସବସ୍କ୍ରାଇବ କରିକି ବି ମାନେ ଯୋଉ ବେଲ୍ ଆଇକନକୁ ଦବେଇ ନାହାନ୍ତି, ଦବେଇ ଦେବେ। କଣ ପାଇଁ ନା ନୂଆ ନୂଆ ଭିଡିଓର ନୋଟିଫିକେସନ
ଏମିତି ନୂଆ ନୂଆ ଭିଡିଓରେ ମୁଁ ଆସିବି, ମୋ ନୋଟିଫିକେସନ ଦେଖିବେ।
ଆପଣମାନେ ନିହାତି ଦେଖିବେ। ଆଉ ଏଇଆ ଥିଲା। ତ ଏବେ ବି ଯାଉଛୁ ଆମେ, ରାତି ତ 12:30ରୁ ଉପରେ ହେଇଗଲାଣି। ଆମେ ବି ଯାଉଛୁ ଏବେ ଶୋଇବୁ। ଆଉ ସକାଳୁ ଉଠିଲେ ପୁଣି କାମ ଲାଗିବ ନିହାତି ବହୁତ କାମ।
ପୁଣି ଅଫିସ ଚାଲ।
ହଁ, ଅଫିସ ସେ ଅଧା ଅଳ୍ପ କେତେଟା ଦିନ ଅଫିସ ଯାଉଛନ୍ତି, ଏବେ 2 ଦିନ ହବ। କେବେ ଘରେ ୱାର୍କ ଫ୍ରମ ହୋମ କରୁଛନ୍ତି, ତାଙ୍କ ଚଲେଇଛନ୍ତି। ତ ଆଉ ଆମେ ବି ଆଉ ଲେଟ୍ ନ କରିକି
ଦେଖନ୍ତୁ, ବର୍ତ୍ତମାନ କେକ୍ ଟା ତ ଭଲ ଲାଗୁଛି, ମୁଁ ସାଇଡ ବାଇ ସାଇଡ ଖାଇଛି।
ସେ ତାଙ୍କର ଖାଇବାରେ ଲାଗିଛନ୍ତି। ଆଉ ନା ସମସ୍ତେ ଜାଣି ଯାଇଥିବେ ତମେ ସବୁ ଭିଡିଓରେ ମାନେ ଖାଅ ହେଲା, ମାନେ ଖାଇବା ତାଙ୍କୁ ତାଙ୍କ ଲାଜ ନାହିଁ।
ଖାଇବାରେ କମ୍ପ୍ରମାଇଜ, ନୋ କମ୍ପ୍ରମାଇଜ କେବେ ବି, ମାନେ ଖାଇବାରେ କେବେ କମ୍ପ୍ରମାଇଜ କରିବେନି ହେଲା।
ସେ କେବେ କୋଉଠି ଯାହା ନା ଆଉ ଖାଇବି।
ଆଉ ଟିକେ, ଏଇଟା last।
ଆଉ ଏବେ ରାତି କାଲି କାଲି।
ଏଇଟା ଲାଷ୍ଟ।
ରାତି।
ଦେଖ, ମୁଁ ଦଉଛି ଖାଇବା ପାଇଁ, ଖାଇବା କଥା ନା ନାଇଁ କହିଲେ?
ତ ନାଇଁ ନାଇଁ, ବହୁତ ହି ଭଲ ବନେଇଛନ୍ତି ସେ। ଯାହା ହଉ, ମାନେ ମୁଁ ବନାଇ, ସେ ଦେଖନ୍ତି ଆଉ ଦେଖିକି ଆଜି ତାଙ୍କର ନିଜେ ନିଜେ ମନକୁ ମନ
ଚକୋଲେଟ ର ଫ୍ଲେଭର ଟା ବଢିଆ ଆସୁଛି।
ତାର ସେ ଓରିଓ ବିସ୍କୁଟ ସେ ଗୋଟେ କଣ ଫ୍ଲେଭର ପକେଇ ଦେଇଛନ୍ତି ଚକୋଲେଟ ର, ତ ବହୁତ ଭଲ ଲାଗୁଛି। ଆଉ ତ ଏୟା ହିଁ ଥିଲା।
ଆପଣମାନେ ବି ଚାହିଁଲେ ଓରିଓ ବିସ୍କୁଟ ରେ ଘରେ କେକ୍ ବନେଇ ପାରିବେ, ବହୁତ ଇଜି।
ଆଉ
ଆପଣ ଯଦି ଚାହିଁବେ, ଆମେ ଓରିଓ ବିସ୍କୁଟ ର କେକ୍ ର ରେସିପି ଆପଣଙ୍କୁ ସେୟାର
ହଁ, ଆପଣମାନେ ଯଦି ଚାହିଁବେ ନିହାତି ମତେ କମେଣ୍ଟ ବକ୍ସରେ କମେଣ୍ଟ ବି କରିବେ, ମାନେ ଇଏ କରିବେ କେକ୍ ବନେଇବା ପାଇଁ। ଆଉ କେତେ ଜଣ ବି ମତେ କହିଥିଲେ ଦି ପ୍ରକାର କେକ୍ ବନେଇବା ପାଇଁ, ବଟ୍ ମୁଁ ଟାଇମ ଦେଖି ବନେଇବି ନିହାତି। ତ ଏଇଆ। ଆଉ ହଁ, ଆଜିର ଭିଡିଓଟା ବହୁତ ଛୋଟ ଭିଡିଓ ହେଇଛି, ଆଉ କିନ୍ତୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏତିକି ଆମେ ରଖିବା।
Happy birthday.
Thank you. ତ ଆମେ ରହୁଛୁ ଆଉ ନମସ୍କାର, ଜୟ ଜଗନ୍ନାଥ, bye bye.
Bye bye, good night to all.